ହାଏ ସାଙ୍ଗମାନେ, ନମସ୍କାର। ତ ଆଜି ହେଉଛି ଆମର ପ୍ରଥମ ବ୍ଲଗ। ପ୍ରଥମ ବ୍ଲଗ ଆମେ ମା ଧାମରାଇ, ଯେଉଁଟାକି ଭଦ୍ରକର ଗୋଟେ ପ୍ରସିଦ୍ଧ ମନ୍ଦିର। ଯେଉଁମାନେ ଭଦ୍ରକରୁ ଦେଖୁଛନ୍ତି, ସେମାନେ ଜାଣିପାରୁଥିବେ କି ଆମେ ବର୍ତ୍ତମାନ ଅଛୁ ମା ଧାମରାଇଙ୍କ ମନ୍ଦିର। ତ ଏଇଟା ହେଉଛି ଆମର ପ୍ରଥମ ବ୍ଲଗ। ଆମ ପ୍ରଥମ ବ୍ଲଗ ଆମେ ମା ଧାମରାଇଙ୍କ ମନ୍ଦିରରୁ ଷ୍ଟାର୍ଟ କରିବା ପାଇଁ ଯାଉଛୁ। ତ ଆସନ୍ତୁ, ମାନେ ଟୋଟାଲି ଆଜି ଧାମରା ଆଉ ଧାମରାର ପୋର୍ଟ ସବୁ ଗୁଡ଼ାକ ଆପଣଙ୍କୁ ଆଜି ବୁଲିକି ଦେଖେଇବୁ। Cameraman, follow. ତ ବର୍ତ୍ତମାନ ଆମେ ଏବେ ମା ଧାମରାଇଙ୍କ ମନ୍ଦିର ସାମ୍ନାରେ ଅଛୁ। କ୍ୟାମେରାମ୍ୟାନ୍, ଟିକେ ଫୋକସ୍ କର ମାଙ୍କ ମନ୍ଦିରକୁ। ତ ଏଇଟା ହେଉଛି ମାଙ୍କ ମନ୍ଦିର। ଆଉ ଏଇ ସାଇଡ଼ରେ ଦେଖିପାରୁଥିବେ, ଆସ, ଏଇ ସାଇଡ଼ରେ ଦେଖିପାରୁଥିବେ ବିଭିନ୍ନ ପ୍ରକାର ଭୋଗ ଦୋକାନ ସବୁ ଅଛି। ଯେଉଁମାନେ କି ମାନେ ପର୍ଯ୍ୟଟକ ଆସନ୍ତି, ଦର୍ଶକ ଆସନ୍ତି, ଏଇଠୁ ସବୁ ଭୋଗ ସବୁ ନେଇକି ଯାଆନ୍ତି। ତ ଏଇଠୁ ଭୋଗ ନେଇକି ଯିବେ ସିଧା ଡାଇରେକ୍ଟ ମାଙ୍କ ମନ୍ଦିରକୁ। ଚାଲ କ୍ୟାମେରାମ୍ୟାନ୍, ଟିକେ ମାଙ୍କ ମନ୍ଦିର ଆଡ଼ୁ ପଳେଇବା। ତ ଦେଖିପାରୁଥିବେ ମାଙ୍କ ମନ୍ଦିରରେ କେତେ ଭିଡ଼, ବହୁତ ଭିଡ଼ ଅଛି। ବର୍ତ୍ତମାନ ବେଶୀ ଭିଡ଼ ଏଇଥିପାଇଁ ଯେ ବାହାଘର, ବର୍ତ୍ତମାନ ବାହାଘର ସିଜନ। ଲିଟରାଲି ଏତେ ଭିଡ଼ ହୁଏ ନା, ବଟ୍ ଆଜି ବହୁତ ଭିଡ଼ ଅଛି। ବାହାଘର ଗୁଡ଼ା ହେଉଛି ତ ସେଇଥିପାଇଁ ବହୁତ ଭିଡ଼। ଚାଲ କ୍ୟାମେରାମ୍ୟାନ୍, ଝିଅଙ୍କୁ ବେଶୀ ଫୋକସ୍ କର ନା।
ନାଇଁ।
ଆମକୁ ଫୋକସ୍ କର।
ନାଇଁ ଭାଇ, ଝିଅ।
ମନ୍ଦିର ଭିତରୁ କ୍ୟାମେରା ଯାଏ?
ହଁ, ନାଇଁ, ହେଲାଉ ନାଇଁ।
ତ ମନ୍ଦିର ଭିତରକୁ କ୍ୟାମେରା ଯାଏ ନା, ଆମେ ବାହାରୁ ଦେଖେଇଦେବୁ ଯାହା ସବୁ ଅଛି। ତ ସାଙ୍ଗମାନେ, ଏଠି ଗୋଟେ ଜିନିଷ ଆମେ ଦେଖିବା ପାଇଁ ପାଇଲୁ। ଏଇଟା ଆପଣ ପଢ଼ିପାରୁଥିବେ, ଓଡ଼ିଆରେ ଲେଖା ହେଇଛି, ମନ୍ଦିରର ପରିସରରେ ଲାଗିଥିବା ଫୁଲ ଗଛରେ ହାତ ଲଗାନ୍ତୁ ନାହିଁ। ତା ମାନେ ଯେ ସେମାନେ ଚାହୁଁଛନ୍ତି ଯେ ମନ୍ଦିରର ପରିସର ଯେଉଁ ଗଛ ସବୁ ଲାଗିଛି, ଏଇଠି ପାଖରେ ସବୁ ଗଛ ସବୁ ଲାଗିଛି। କ୍ୟାମେରାମ୍ୟାନ୍, ଟିକେ ଫୋକସ୍ କର ଗଛକୁ। ତ ଏଇ ଗଛ ଯେଉଁ ଲାଗିଛି, ଏଥିରେ ହାତ ମାରିବା ପାଇଁ ମନା କରିଛନ୍ତି। ବଟ୍ ଆପଣ ଦେଖିପାରୁଥିବେ ଏଠି କେତେ ଅସନା ହେଇକି ପଡ଼ିଛି। ଦେଖିପାରୁଥିବେ, ବହୁତ ଅସନା ହେଇକି ଏଠି ପଡ଼ିଛି। ଆଉ ଏଇଗୁଡ଼ା ବି ଦେଖେଇ ଦିଅ, ବହୁତ ଅସନା ହେଇକି ପଡ଼ିଛି। ତ ଯେଉଁମାନେ ବି ଏଇଟା ଲଗେଇଛନ୍ତି, ଏଇ ଯେଉଁ ବୋର୍ଡ଼ଟା ଯିଏ ବି ଲଗେଇଛନ୍ତି, ତାଙ୍କୁ ମୁଁ ମାନେ ବିନମ୍ରତା ଅନୁରୋଧ କରିବି, ଯେଉଁ ଲଗା ହେଇଛି ୟାକୁ ଠିକ୍ ଠିକ୍ ପାଳନ କରାଯାଉ। ପର୍ଯ୍ୟଟକମାନଙ୍କୁ କୁହାଯାଉଛି ଯେ ଏଠି ହାତ ଲଗାନ୍ତୁ ନାହିଁ, ବଟ୍ ଏଠି ବହୁତ ଅଳିଆ କରିକି ପକେଇଛନ୍ତି। ତ ୟା ଉପରେ ଟିକେ ଧ୍ୟାନ ଦେବେ ମନ୍ଦିରର ଯେଉଁମାନେ ସେବାୟତ ଅଛନ୍ତି କି ଯେଉଁମାନେ କମିଟି ମେମ୍ବର୍ସ ଅଛନ୍ତି, ସେମାନଙ୍କୁ ମୁଁ ବିନମ୍ରତା ଅନୁରୋଧ କରିବି, ସେମାନେ ୟା ଉପରେ ଟିକେ ଧ୍ୟାନ ଦେବେ। ଆସନ୍ତୁ ନେକ୍ସଟ ଦେଖିବା। ବର୍ତ୍ତମାନ ଆମେ ଗୋଟେ ବହୁତ ବଡ଼ ଇଣ୍ଟରେଷ୍ଟିଂ କଥା ଜାଣିବା ପାଇଁ ପାଇଲୁ। ତ ଏଇଟା ମୁଁ ବି ବେସିକାଲି ଜାଣିନଥିଲି। ଆମ ଘର ଏଇ ପାଖରେ, ବଟ୍ ମୁଁ ଜାଣିନଥିଲି। ଏଇ ମନ୍ଦିରରେ ଗୋଟେ ଖାସିୟତ ଅଛି। ଏଠି ଆପଣ ଧର ଗୋଟେ ମାନସିକ କରିବେ କି ଆପଣଙ୍କର ଏଟା ହେବ, ସେଟା ହେବ, ଯଦି ଆପଣଙ୍କର ସେଇ ମାନସିକଟା ପୂରଣ ହେଇଗଲା, ତାହେଲେ ଏଠି ଦେଖିପାରୁଥିବେ, ସମସ୍ତେ ଆସିକି ଏଠି ମାଟିର ଘୋଡ଼ା ମାଙ୍କୁ ଏଠି ସମର୍ପିତ କରନ୍ତି, ମାଙ୍କୁ ଦାନ କରନ୍ତି। ତ ମାନେ ବହୁତ ଲୋକ ଅଛନ୍ତି ଯେଉଁମାନେ ମାନସିକ କରିଥିଲେ ଆଉ ତାଙ୍କର ପୁରା ବି ହେଇଛି। ଆପଣମାନେ ଦେଖିପାରୁଥିବେ କେତେ ଘୋଡ଼ା। ତା ମାନେ ଆଜି ପର୍ଯ୍ୟନ୍ତ ବହୁତ ଲୋକଙ୍କର ମାନସିକ ପୁରା ହେଇଛି। ତ ସାଙ୍ଗମାନେ, ମନ୍ଦିରର ପରିସରରେ ଆମେ ବୁଲୁ ବୁଲୁ ମୋ ଚପଲଟାକୁ କିଏ ନେଇ ପଳେଇଛି।
ବାବା, ଅନଉନୁ, ମତେ ଅନଉନୁ।
ମତେ ଭାରି ଦୁଃଖ ଲାଗୁଛି। ମୁଁ ଖାଲି ଲୋକଙ୍କ ଗୋଡ଼କୁ ଅନଉଛି, କାହା ଗୋଡ଼ରେ ମୋ ଚପଲ ଅଛି। ତୁ ବାଇକ୍ ନେଇକି ଆଇଲୁ ନା, ମୁଁ ସେଠି ସିଏ ବାହାଘରଟାରେ ଝିଅ ବିଦା କରୁଥିଲେ, ବୁଝିଲୁ, ତାଙ୍କର ସେ କାନ୍ଦିବାରେ ବ୍ୟସ୍ତ, ମୁଁ ସମସ୍ତ ଗୋଡ଼ କରୁଛି, ମୋ ଚପଲ ନେଲା କିଏ? ମୁଁ ସମସ୍ତ ଗୋଡ଼ ଅନଉଛି, ଗୋଟେ ମାଇକ୍ ମତେ ଦେଖୁଛି। ଏଇ ମୁଁ ଏଇଭଳିଆ ସମସ୍ତ ଗୋଡ଼କୁ ଖାଲି ଅନଉଛି, ମୋ ଚପଲଟା ନେଲା କିଏ? ତ ଯାହା ବି ହଉ, ମନ୍ଦିରକୁ ଆସି ଚପଲଟା ହଜିଯାଇଛି। ଆମ ଭାଇମାନେ କହୁଛନ୍ତି କି ଚପଲ ହଜିଯାଇଛି ତ କ'ଣ?
ଗ୍ରହ କଟିଲା।
ଗ୍ରହ କଟିଗଲା। ଯାହା ହଉ, ମା ଧାମରାଇ ଗ୍ରହ ତା ମାନେ ଆମେ ସିଧା ପୁରା ବଡ଼ ୟୁଟ୍ୟୁବର ହେଇଯିବା। ଗୋଟେ ବ୍ଲଗରୁ ଆମେ ବଡ଼ ୟୁଟ୍ୟୁବର ହେଇଯିବା। ଚାଲନ୍ତୁ ଆଗକୁ ଦେଖିବା, ଆଗକୁ ଆହୁରି କ'ଣ କ'ଣ ଅଛି। Cameraman, packup.
ମୁଁ ଦିନେ ଏଇଟା ଇଏ କରୁଥିଲି।
ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ, ଏଟା ହଉଛି ଧାମରାର ସମୁଦ୍ରଟା। ସମୁଦ୍ର ମାନେ ଏଟା ହଉଛି ଗୋଟେ ହ୍ରଦ, ସମୁଦ୍ରରୁ ଆସିକି ପୁରା ମିଶିଛି। ଦେଖିପାରୁଥିବେ, ପୁରା ଦୂର ଦୂରକୁ ୟା ସେପଟେ ଗୋଟେ ଛୋଟ ଆଇଲ୍ୟାଣ୍ଡ ଅଛି। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ଯେଉଁ ଧାମରାରେ ଯେଉଁଠିକି ମେନ୍ ମେନ୍ ବୋଟ୍ ଆସି ଲାଗେ। ସେପଟେ ଗୋଟେ ଅଛି ଯେଉଁଠିକି ମାଛ ବୋଟ୍ ଆସି ଲାଗେ, ସେପଟେ ଛୋଟ ଛୋଟ ବୋଟ୍ ସବୁ ଲାଗେ। ଏପଟେ ଆପଣମାନେ ଦେଖିପାରୁଥିବେ, ମାନେ ଯେତିକି ସବୁ ବଡ଼ ବଡ଼ ବୋଟ୍ ସବୁ ଆସିକି ଏଇସବୁ ଲାଗୁଛି। ଧାମରାଟା ଫାଷ୍ଟ ହେଉଛି ମା ଧାମରାଇଙ୍କ ପାଇଁ, ସେକେଣ୍ଡ ହେଉଛି ମାଛ, ମାନେ ଯେଉଁଟାକି ଲଞ୍ଚ ବୋଟ୍ ସବୁ ଦୂର ଦୂରକୁ ଯାଆନ୍ତି ତାଙ୍କ ପାଇଁ। ଥାର୍ଡ଼ ହେଉଛି ଆଦାନୀ ପୋର୍ଟ, ଯେଉଁଟାକି ବିଗତ 7-8 ବର୍ଷ ଧରିକି ଆଦାନୀ ଯେଉଁ ପୋର୍ଟ ନେଇଛି, ବହୁତ ଡେଭଲପମେଣ୍ଟ କାମ ଏଠି ଆଦାନୀ କରୁଛି।